Hello everyone, welcome back to SP Education. ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଇତିହାସ ବହିର ଓଡ଼ିଆ ଜାତୀୟତାର ବିକାଶ ପାଠର ପାର୍ଟ 2 ଡିସ୍କସନ୍ କରିବା। ପୂର୍ବରୁ ପାର୍ଟ 1 ସରିଯାଇଛି। ଆମେ କ'ଣ ସବୁ ଡିସ୍କସନ୍ କରିଥିଲେ କି ଓଡ଼ିଆ ଜାତୀୟତାର ବିକାଶ କାହିଁକି ଘଟିଥିଲା, କେଉଁ କେଉଁ କାରଣରୁ ଓଡ଼ିଆ ଜାତୀୟତାର ବିକାଶ ହେଉଥିଲା, ସେଗୁଡ଼ିକ ସବୁ ଆଲୋଚନା କରୁଥିଲେ। ତ ପ୍ରଥମ କାରଣ ଥିଲା ଓଡ଼ିଶାରେ ଶିକ୍ଷାର ପ୍ରସାର। ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା ନା, ଇଂରେଜମାନେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଇଂରେଜୀ ଶିକ୍ଷା ପଢ଼ିବା ପାଇଁ କହିଥିଲେ ଏବଂ ସବୁ ଯୁବକମାନେ ମଧ୍ୟ ଇଂରେଜୀ ଶିକ୍ଷା ପଢ଼ିକି ଶିକ୍ଷିତ ହେଇଥିଲେ। ପ୍ରାୟ ଜାଗାରେ ସ୍କୁଲ ନଥିଲା, ସେମାନେ ସ୍କୁଲ ଖୋଲିଲେ, କଲେଜ ଖୋଲିଲେ। ହେଲା, ଏହାଫଳରେ କ'ଣ ହେଇଛି ନା, ଅଧିକାଂଶ ଲୋକ ଶିକ୍ଷିତ ହେଲେ ଏବଂ ଶିକ୍ଷିତ ହେବା ଫଳରେ ସେମାନେ ଓଡ଼ିଆ ଜାତୀୟତାର ବିକାଶ ଦିଗରେ ଲାଗି ପଡ଼ିଥିଲେ। ତ ସେଇଟା ଥିଲା ପ୍ରଥମ କାରଣ। ତାପରେ ଦ୍ୱିତୀୟ କାରଣ ଆମେ ଆଜି ପଢ଼ିବା। ଦ୍ୱିତୀୟ କାରଣ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ଠିକ୍ ଅଛି। ତ ଆଜି ପାର୍ଟ 2 ଏବଂ ଏଇ ପାର୍ଟ 2ରେ ଆମେ ଏଇ କାରଣଟା ପଢ଼ିବା କି ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ରର ବିକାଶ ଦ୍ୱାରା କିପରି ଓଡ଼ିଆ ଜାତୀୟତାର ବିକାଶ ଘଟିଛି, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଯେତେବେଳେ ଛାପାଖାନା ପ୍ରତିଷ୍ଠା ହୋଇଥିଲା, ପ୍ରଥମେ କେବେ ହେଇଥିଲା? କଟକରେ ହେଇଥିଲା। ମନେ ରଖ, 1837 ମସିହାରେ ପ୍ରଥମେ କଟକରେ ଆମର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା, ମାନେ ଯେଉଁଟା ପ୍ରିଣ୍ଟିଂ ପ୍ରେସ୍, ଛାପାଖାନା ବୋଲି କହୁଛନ୍ତି। ତା ନାମ କ'ଣ ଥିଲା? କଟକ ମିଶନ। ଠିକ୍ ଅଛି। ତ ଛାପାଖାନା ପ୍ରତିଷ୍ଠା ହେଇଗଲା। ଛାପାଖାନା ପ୍ରତିଷ୍ଠା ଫଳରେ କ'ଣ ହେଇଛି ନା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକମାନେ ସବୁ ନ୍ୟୁଜ୍ ପେପର ପଢ଼ିଲେ, ଯାହାଦ୍ୱାରା ଭାଷାର ସୁରକ୍ଷା ହେଇପାରିଥିଲା ଏବଂ ବିକାଶ ନିମନ୍ତେ ମଧ୍ୟ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସମସ୍ତେ ଷଡ଼ଯନ୍ତ୍ର କରିଥିଲେ। ତେଲୁଗୁ ଲୋକମାନେ, ବଙ୍ଗାଳୀ ଲୋକମାନେ, ଏମାନେ ସବୁ ଲାଗି ପଡ଼ିଥିଲେ କି ଓଡ଼ିଶାରୁ ଆମେ ଓଡ଼ିଆ ଭାଷାକୁ ହଟାଇଦେବା, ଆମ ଭାଷାକୁ ସେ ଭିତରେ ମାରିବା। ଏମିତି ସମସ୍ତେ ଲାଗିଥିଲେ। ହେଲା, ତ ବହୁତ ଷଡ଼ଯନ୍ତ୍ର ସେମାନେ ସବୁ କରୁଥିଲେ। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ଯେତେବେଳେ ଆମ ଓଡ଼ିଶାର ସବୁ ବୁଦ୍ଧିଜୀବୀମାନେ ଦେଖିଲେ କି ଓଡ଼ିଆ ଭାଷାକୁ ବିଲୁପ୍ତ କରିବା ପାଇଁ ସମସ୍ତେ ଷଡ଼ଯନ୍ତ୍ର କରୁଛ, ଆସ ଡେଇଁ ପଡ଼ ସମସ୍ତେ, ଆମେ ଅଛୁ, ଆମେ ବିଲୁପ୍ତ କରିବାକୁ ଦେବୁନୁ। ତ ଏମାନେ ସବୁ ଲାଗି ପଡ଼ିଲେ। ଯେଉଁ ପର୍ଯ୍ୟନ୍ତ ତୁମ ଉପରେ କିଛି ଆଞ୍ଚ ଆସେନି, ସେ ପର୍ଯ୍ୟନ୍ତ ତୁମେ ଚୁପ୍ ଥିବ। ଯଦି କେହି ଜଣେ ତୁମକୁ ଆଟାକ୍ କରିବ, ତୁମେ କ'ଣ ଧୀର ହେବେ କି? ନାହିଁ, ଆମକୁ ସେଠି ପାଲଟା ବା ଓଲଟା ତା ଉପରେ ଆକ୍ରମଣ କରିବାକୁ ପଡ଼ିବ। ତେଣୁ ଏପର୍ଯ୍ୟନ୍ତ ଫକୀରମୋହନ ସେନାପତି, ରାଧାନାଥ ରାୟ ଏପରି ବହୁତ ବୁଦ୍ଧିଜୀବୀମାନେ ଚୁପଚାପ ଥିଲେ। କହିଲେ, ହଁ ଠିକ୍ ଅଛି, ଓଡ଼ିଶା ଲୋକମାନେ ତ ଧୀରେ ଧୀରେ ଓଡ଼ିଶା ଜାଣୁଛନ୍ତି, ଓଡ଼ିଆ ଜାଣୁଛନ୍ତି, ଓଡ଼ିଆ ଭାଷା ପ୍ରତି ସେମାନଙ୍କ ଯାହାହେଲେ ସମ୍ମାନ ଥିବ, ଏମିତି ଭାବୁଥିଲେ। କିନ୍ତୁ ଯେତେବେଳେ ଏମାନେ ସବୁ ଷଡ଼ଯନ୍ତ୍ର କଲେ, ଅନ୍ୟ ଭାଷା ଲୋକମାନେ ଓଡ଼ିଶାରୁ ପୁରା ଭାଷାକୁ ବିଲୁପ୍ତ କରିବା ପାଇଁ ଷଡ଼ଯନ୍ତ୍ର କଲେ, ସେହି ସମୟରେ ଏମାନେ ଛାଡ଼ିଲେନି, ଏମାନେ ମଧ୍ୟ ଲାଗି ପଡ଼ିଲେ। କିଏ କିଏ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଏପରି ବହୁତ ଗୁଡ଼ିଏ ବୁଦ୍ଧିଜୀବୀ ଲାଗି ପଡ଼ିଲେ କିପରି ଓଡ଼ିଶା ଭାଷାକୁ ସୁରକ୍ଷିତ କରିବେ। ହେଲା, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା ପାଇଁ ଏଥିପାଇଁ ଲାଗି ପଡ଼ିଲେ ସମସ୍ତେ। 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ, ହେଲା, କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ଠିକ୍ ଅଛି, ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା କି ଓଡ଼ିଶାରେ କେବେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା? ଆନ୍ସର ଲେଖିବ 1837 ମସିହାରେ। ତା ନାମ କ'ଣ ଥିଲା? ତା ନାମ ହେଉଛି କଟକ ମିଶନ ପ୍ରେସ୍। କେଉଁଠି ଥିଲା? କଟକରେ। ଏତିକି ମନେ ରଖ। ଯେହେତୁ ଆମର ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହୋଇସାରିଥିଲା, ତେଣୁ ସମ୍ବାଦପତ୍ର ଆରାମସେ ପ୍ରକାଶନ ହେଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ବହୁତ ଗୁଡ଼ିଏ ସବୁ ବୁକ୍ ଲେଖା ହେଲା, ବହୁତ ଗୁଡ଼ିଏ ସମ୍ବାଦପତ୍ର ମଧ୍ୟ ସେଇ ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ସହଜରେ ପ୍ରକାଶ ହେଇପାରିଲା। ତ ଏବେ ଦେଖ, କିଛି ସମ୍ବାଦପତ୍ର ନାମ ଲେଖା ହେଇଛି, ସେ ସବୁ ମନେ ରଖିବ। ଏକ୍ଜାମରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଯାଉଛି। କ'ଣ କ'ଣ ଦେଖ ନା, ଫାର୍ଷ୍ଟ ହେଲା 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା। ଉତ୍କଳ ଦୀପିକାର ସମ୍ପାଦନା ବା ଏଡ଼ିଟର କିଏ? ଗୌରୀଶଙ୍କର ରାୟ। କେବେ? 1866 ମସିହାରେ କରିଥିଲେ। ଆଉ କେଉଁଠି? କଟକରେ। ଠିକ୍ ଅଛି। ତ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଉତ୍କଳ ଦୀପିକାର ସମ୍ପାଦନା କିଏ, କିଏ ସମ୍ପାଦକ ନା, ଆନ୍ସର ଲେଖିବ ଗୌରୀଶଙ୍କର ରାୟ। ତାପରେ 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଆଉ ବୋଧଦାୟିନୀ। ହେଲା, ଏଇ ଦୁଇଟା ସମ୍ବାଦପତ୍ର ବାହାର କରିଥିଲେ କି? ଫକୀରମୋହନ ସେନାପତି। ଉତ୍କଳ ଦୀପିକା କିଏ ବାହାର କରିଥିଲେ? ଗୌରୀଶଙ୍କର ରାୟ। ଆଉ ଫକୀରମୋହନ ସେନାପତି କ'ଣ ସମ୍ପାଦନା କରିଥିଲେ? ସମ୍ବାଦ ବାହିକା, ତା ସହିତ ବୋଧଦାୟିନୀ। ଆଉ ଗୋଟେ ସମ୍ବାଦପତ୍ର ହେଲା ସମ୍ବଲପୁର ହିତୈଷିଣୀ। ଏଇଟାର ସମ୍ପାଦକ କିଏ? ଆର ସମ୍ପାଦକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ହେଲା, ତିନି ଜଣ ଚାରିଟା ସମ୍ବାଦପତ୍ର ଲେଖିଥିଲେ। କ'ଣ କ'ଣ ପୁଣି ଥରେ କହୁଛି, ମନେ ରଖ। 1866, 1868, 1889, ଏ ତିନିଟା ମସିହା ମନେ ରଖ। ଫାଷ୍ଟ 1866ରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାକୁ ପ୍ରକାଶ କରିଥିଲେ। 1868, ତାର 2 ବର୍ଷ ପରେ ଫକୀରମୋହନ ସେନାପତି ସମ୍ବାଦ ବାହିକା ଆଉ ବୋଧଦାୟିନୀ ପ୍ରକାଶ କରିଥିଲେ। ତାପରେ 1889 ମସିହାରେ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ଏ ସମ୍ବାଦପତ୍ରକୁ ପ୍ରକାଶ କରିଥିଲେ। ଖାଲି ଏତିକି ନା, ଏଗୁଡ଼ିକ ସବୁ ପପୁଲାର ଥିଲା। ଆହୁରି ବହୁତ ଗୁଡ଼ିଏ ବି ସମ୍ବାଦପତ୍ର ସେ ସମୟରେ ଥିଲା, କିନ୍ତୁ ପପୁଲାର ଥିଲା ଏଗୁଡ଼ିକ ସବୁ। ହେଲା, ବହୁତ ଲୋକପ୍ରିୟ ଥିଲା ସବୁ ଏ ଚାରିଟା। ଓକେ, ତାପରେ ଦେଖ, ଏଗୁଡ଼ିକ ହେଲା, ଆଦି ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ସମସ୍ତ ସମ୍ବାଦପତ୍ର ପଢ଼ିଲେ, ବହୁତ କିଛି ଜିନିଷ ଜାଣିପାରିଲେ କି ଅନ୍ୟମାନେ ଆମର ଭାଷାକୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ପ୍ରକାର ବିଭିନ୍ନ କଥା ଜାଣିଲେ ଏବଂ ଏମାନେ ମଧ୍ୟ ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁ, ଓଡ଼ିଆ ଭାଷାକୁ ସମ୍ମାନ କରିବା ପାଇଁ ବହୁତ ଗୁଡ଼ିଏ କବିତା ରଚନା ସବୁ କିଛି ଲେଖିଲେ, ଯାହାଦ୍ୱାରା ଓଡ଼ିଆମାନେ ପଢ଼ିକି ସଚେତନ ହୋଇପାରିଲେ, ହେଲା, ଏବଂ ଉତ୍କଳୀୟ ଭାବ ସମସ୍ତ ମନରେ ଜାଗ୍ରତ ହୋଇପାରିଥିଲା। ଏଗୁଡ଼ିକ ବ୍ୟତୀତ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରି ନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ମଧ୍ୟ ପ୍ରକାଶ ହୋଇଥିଲା। ଖାଲି ସେତିକି ନାହିଁ, ଆହୁରି କେତେକ ପତ୍ରିକା ପ୍ରକାଶ ହେଇଥିଲା, କିନ୍ତୁ ସେଗୁଡ଼ିକ ତିଷ୍ଠି ପାରିନଥିଲା। କିନ୍ତୁ ଏଗୁଡ଼ିକ ପପୁଲାର ଥିଲା, ହେଲା। ସମ୍ବଲପୁର ହିତୈଷିଣୀ, ଉତ୍କଳ ଦୀପିକା, ବୋଧଦାୟିନୀ, ସମ୍ବାଦ ପାଇକା ଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହୋଇପାରିଥିଲା। ବାକି ସବୁ ଯାକ ବୁଡ଼ି ଯାଇଥିଲା, ଏତେ ଚାଲୁନଥିଲା ସେଗୁଡ଼ିକ। ଠିକ୍ ଅଛି। ଏହି ସମ୍ବାଦ ପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟତା ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ଏସବୁ ସମ୍ବାଦପତ୍ର ଗୁଡ଼ିକ ମେନ୍ ମାନେ ଇମ୍ପୋର୍ଟାଣ୍ଟ ଥିଲା ଜାତୀୟତା ବିକାଶ କରିବା ପାଇଁ। କାହିଁକିନା ଏଠି କ'ଣ ଲେଖା ହେଉଥିଲା କି ଓଡ଼ିଶାର ଯେତିକି ସବୁ ସମସ୍ୟା ଗୁଡ଼ିକ ଥିଲା, ସେ ବିଷୟରେ ଏଠି ଧ୍ୟାନ ଦିଆହେଉଥିଲା, ତାକୁ ଲେଖା ହେଉଥିଲା। କିପରି ଜନମତ ଜାଗ୍ରତ କରାଯାଇପାରେ ସେ ସମସ୍ୟା ପ୍ରତି, ସେସବୁ ଲେଖା ହେଉଥିଲା ଏବଂ ଜାତୀୟ ଚେତନାର ବୃଦ୍ଧି କରିବା ପାଇଁ ମଧ୍ୟ ସେ ସମ୍ବାଦପତ୍ରରେ ଲେଖା ହେଉଥିଲା। ତ ମୋଟାମୋଟି ରୂପେ କହିବାକୁ ଗଲେ ଆମର ଓଡ଼ିଆମାନଙ୍କ ମଧ୍ୟରେ ବା ଓଡ଼ିଆମାନଙ୍କ ମନ ଭିତରେ ଜାତୀୟତାବାଦ ବା ଜାତୀୟ ଚେତନା ବୃଦ୍ଧି କରିବା ପାଇଁ ଯାହା ବି କିଛି ଦରକାର, ଆମର ଏସବୁ ସମ୍ପାଦକ ଗୁଡ଼ିକ ଲାଗି ପଡ଼ିଥିଲେ। କିଏ କିଏ? ଫକୀରମୋହନ ସେନାପତି, ନୀଳମଣି, ଗୌରୀଶଙ୍କର ସମସ୍ତେ ଲାଗି ପଡ଼ିଥିଲେ ଆଉ ତାଙ୍କ ନିଜ ନିଜ ନ୍ୟୁଜ୍ ପେପର ଏ ବିଷୟରେ ଲେଖୁଥିଲେ, ହେଲା। ତାପରେ ଦେଖ, ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଭାଷା ବିବାଦ, ଭାଷାର ବିବାଦ ଚାଲିଥିଲା। ମୁଁ ଟିକେ ତଳେ ତମକୁ କହିଲି ନା କି ବଙ୍ଗଳା ଲୋକମାନେ, ତେଲୁଗୁ ଲୋକମାନେ, ଏମାନେ ସବୁ ଚାହୁଁଥିଲେ କି ନାଇଁ, ଓଡ଼ିଆ ଭାଷାରେ ଆମେ ଓଡ଼ିଶାରୁ ଓଡ଼ିଆକୁ ହଟେଇ ଦେବା, ହେଲା, ହଟେଇକି ଆମ ଭାଷାକୁ ସେଠି ଇଣ୍ଟ୍ରୋଡ୍ୟୁସ୍ କରିବା। ତ ସେ ସମୟରେ ଭାଷା ବିବାଦ ଚାଲିଥିଲା, ନିଜ ନିଜ ଭାଷାକୁ ନେଇ ସମସ୍ତେ ଲାଗି ପଡ଼ିଥିଲେ। ତେଣୁ ଭାଷା ବିବାଦ ହେବା ଫଳରେ ମଧ୍ୟ କ'ଣ ହୋଇଛି ନା ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ମୁଁ ତୁମକୁ ଗୋଟେ ଉଦାହରଣ ଦ୍ୱାରା ବୁଝାଉଛି। ଦେଖ, ତୁମ କ୍ଲାସ୍ରେ ଯଦି ତୁମେ ଟପର ଅଛ, ସବୁଠୁ ଭଲ ପାଠ ପଢ଼ୁଛ, ଆଉ ଅନ୍ୟମାନେ ସବୁ ଖରାପ ପାଠ ପଢ଼ୁଛି, ତାହେଲେ ତୁମେ କ'ଣ କହିବ? ଆରେ, ମୁଁ ତ କ୍ଲାସ୍ରେ ଟପର ଅଛି, ମୋତେ ଆଉ ଅଧିକ ପରିଶ୍ରମ କରିବା ଦରକାର ନାହିଁ। ଯାହା ପଢ଼ିଲେ ବି ତୁମେ ଆରାମରେ ଟପର ହେଇପାରିବ କ୍ଲାସ୍ରେ, କାହିଁକିନା ଅନ୍ୟ ପିଲାମାନେ ଏତେ ଭଲ ପାଠ ପଢ଼ୁନାହାନ୍ତି। କିନ୍ତୁ ଯଦି ତୁମ କ୍ଲାସ୍ରେ ଆଉ ଗୋଟେ ନୂଆ ପିଲା ଆଡ଼ମିସନ୍ କରିବ, ହେଲା, ଅନ୍ୟ ସ୍କୁଲରୁ ଆସିକି ତୁମ ସ୍କୁଲ ଆଡ଼ମିସନ୍ କରିବ, ତୁମେ ଦେଖିଲ ସେ ମଧ୍ୟ ଭଲ ପାଠ ପଢ଼ୁଛି, ଚାନ୍ସ ଅଛି ପରୀକ୍ଷାରେ ସେ ବି ତୁମଠୁ ଅଧିକ ପାଠ, ମାନେ ତୁମଠୁ ଫାଷ୍ଟ ହେଇଯିବ। ତ ସେ ସମୟରେ ତୁମେ ଚୁପ୍ ରହିବ କି? ନାହିଁ, ତୁମେ ସେ ଚୁପ୍ ରହିବନି। କହିବ, ଆଜି ପର୍ଯ୍ୟନ୍ତ ମୁଁ ଟପର ଥିଲି, କିନ୍ତୁ ଇଏ ଆସିଲାଣି, ଇଏ କ'ଣ ଭଲ ଆନ୍ସର୍ ଦେଉଛି କ୍ଲାସ୍ରେ, ଇଏ ଏକ୍ଜାମ୍ରେ ମୋଠୁ ଅଧିକ ମାର୍କ ରଖିଦେବ କି? ନାଇଁ, ମୋତେ ଆଉ ଟିକେ ଅଧିକ ପଢ଼ିବାକୁ ପଡ଼ିବ, ମୋତେ ମୋ ନିଜକୁ ଆଉ ଟିକେ ଭଲରେ ପ୍ରିପେୟାର କରିବାକୁ ପଡ଼ିବ। ତ ଆଜି ପର୍ଯ୍ୟନ୍ତ ତୁମେ ଏତେ ଧ୍ୟାନ ଦେଉନଥିଲ, କିନ୍ତୁ ଯେହେତୁ ସେ ପିଲାଟା ଆସିଲା, ସିଏ ତୁମ ସ୍ଥାନରେ ବସିଲା, ତୁମେ ମଧ୍ୟ କ'ଣ କଲ? ତୁମେ ବି ଆଉ ଟିକେ ଭଲରେ ପଢ଼ାପଢ଼ି କଲ, ଆଉ ଟିକେ ସିରିୟସ୍ ହେଇଗଲ। ବୁଝିଲ ନା? ଠିକ୍ ଏମିତି ହେଇଛି। ଯେତେବେଳେ ଓଡ଼ିଶାରେ ଭାଷାର ବିବାଦ ହୋଇନଥିଲା, ଅନ୍ୟ ଭାଷାଭାଷୀ ଲୋକମାନେ ଆସିକି ରାଜତ୍ୱ କରୁନଥିଲେ, ସେ ସମୟରେ ଓଡ଼ିଆମାନେ ଚୁପ୍ ଥିଲେ। ହଁ, ଠିକ୍ଠାକ୍ ଅଛି, କ'ଣ କରିବା, ଏମିତି କହି ଚୁପ୍ ରହୁଥିଲେ। ଯେତେବେଳେ ଦେଖିଲେ କି ଭାଷାର ବିବାଦ ଘଟୁଛି, ଅନ୍ୟ ଭାଷା ଲୋକମାନେ ଆସିକି ଏଠି ରାଜତ୍ୱ କରୁଛନ୍ତି, ତେଣୁ ଓଡ଼ିଆମାନେ ଚୁପ୍ ରହିଲେନି, ସେମାନେ ମଧ୍ୟ ଲାଗି ପଡ଼ିଲେ ନିଜ ନିଜ ଭାଷାକୁ ସୁରକ୍ଷା କରିବା ପାଇଁ। ଠିକ୍ ଅଛି। ତେଣୁ ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଭାଷା ବିବାଦ ହେବା ଫଳରେ ଓଡ଼ିଆମାନଙ୍କ ଭିତରେ ଜାତୀୟତା ଓ ଓଡ଼ିଶା ପ୍ରତି ଭଲ ପାଇବା ସୃଷ୍ଟି ହୋଇଥିଲା। ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଆନ୍ଦୋଳନ ହୋଇଥିଲା, ହେଲା, ଓଡ଼ିଆ ଭାଷାକୁ ନେଇ ଆନ୍ଦୋଳନ ହୋଇଥିଲା। ସେ ଆନ୍ଦୋଳନଟା ଏକା ଓଡ଼ିଆବାସୀ ବା ଓଡ଼ିଶାର ସବୁ ଲୋକମାନଙ୍କ ମନରେ ଜାତୀୟତା ସୃଷ୍ଟି କରିଥିଲା ଏବଂ ତାକୁ ହିଁ କୁହାଯାଏ ଜାତୀୟତାବାଦର ଜନନୀ, ହେଲା। ଓଡ଼ିଶା ଜାତୀୟତାବାଦର ଜନନୀ କହିଲେ ଆମେ କାହାକୁ ବୁଝିବା ନା ଓଡ଼ିଶା ଭାଷା ଆନ୍ଦୋଳନ। ଓଡ଼ିଶା ଭାଷା ଆନ୍ଦୋଳନ ହେବା ଫଳରେ ହିଁ ଓଡ଼ିଶାରେ ଆମର ଜାତୀୟତାବାଦ ସୃଷ୍ଟି ହେଇଥିଲା ଏବଂ ସିଏ ଏକା ଜନ୍ମ କରିଥିଲା ଜାତୀୟତାବାଦକୁ, ଏମିତି କହିପାରିବ। ବୁଝିପାରିଲ ନା? ମୁଁ ତୁମ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇଥିଲି କି କିପରି ଆମେ ଯେପର୍ଯ୍ୟନ୍ତ ଆମକୁ ଅନ୍ୟ କିଏ ଆଟାକ୍ କରୁନି, ସେପର୍ଯ୍ୟନ୍ତ ଆମେ ଚୁପ୍ ଥାଉଛନ୍ତି। ଯଦି ଆମର ସମକକ୍ଷ ଆଉ ଜଣେ ପଳେଇ ଆସିବ, ତାହେଲେ ଆମେ ଚୁପ୍ ରହିବା କି ନାହିଁ? ସେପରି ହେଇଥିଲା। ଆଉ ତାପରେ ଦେଖ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଆଉ କ'ଣ ଥିଲା, ଆଉ ବାଲେଶ୍ୱରକୁ ନେଇ ଶାସିତ ହୋଇଥିଲା। ମାନେ ଏବେ ଦେଖ, ଓଡ଼ିଶାରେ 30ଟା ଜିଲ୍ଲା ଅଛି, କିନ୍ତୁ ସେ ସମୟରେ 30 ନାହିଁ, ମାତ୍ର ତିନିଟା ଜିଲ୍ଲାକୁ ନେଇ ଓଡ଼ିଶା ତିଆରି ହେଇଥିଲା: କଟକ, ପୁରୀ, ବାଲେଶ୍ୱର। ଓଡ଼ିଶା କହିଲେ କେବଳ ଆମେ ସେ ତିନିଟା ଏକା ବୁଝୁଥିଲେ। ଆଉ ବାକି ସେ ଅଞ୍ଚଳ ଗୁଡ଼ିକ ଅନ୍ୟାନ୍ୟ ଅଞ୍ଚଳ ମିଶାଇଥିଲେ, କିଏ କିଏ ମଧ୍ୟପ୍ରଦେଶରେ, କିଏ ଛତିଶଗଡ଼ରେ, କିଏ ଆନ୍ଧ୍ରାରେ, କିଏ ମାଡ୍ରାସରେ, ହେଲା, ଏମିତି ସବୁ ମିଶିକି ଥିଲା। କେବଳ ଓଡ଼ିଶା କହିଲେ ଆମେ କେଉଁଟା ବୁଝୁଥିଲେ? କଟକ, ପୁରୀ, ବାଲେଶ୍ୱର। ଏତିକି ମନେ ରଖ। ମାନେ ଯେତେବେଳେ ଇଂରେଜମାନେ ଆସିକି ଶାସନ କଲେ, ଆମ ଓଡ଼ିଶାକୁ ଅକ୍ତିଆର କଲେ ନା, କେଉଁ ମସିହାରେ? 1803 ମସିହାରେ। ମୁଁ ତୁମକୁ କହିଛି ନା, ଇଂରେଜମାନେ କେବେ ଓଡ଼ିଶା ଶାସନ କରିଥିଲେ? 1803 ମସିହାରେ ଅକ୍ତିଆର କରିଦେଇଥିଲେ। ତ ସେତେବେଳେ ଓଡ଼ିଶା କହିଲେ ଆମେ କେଉଁଟା ବୁଝୁଥିଲେ? କଟକ, ପୁରୀ ଆଉ ବାଲେଶ୍ୱର, କେବଳ ତିନିଟାକୁ ନେଇକି ଓଡ଼ିଶା ହେଇଥିଲା, ହେଲା। ତ ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂ ଲୁଣ୍ଠିତ ହୋଇସାରିଥିଲା। ଓଡ଼ିଆ ଭାଷା ସଂସ୍କୃତି ପୁରା ଲୁଣ୍ଠିତ ହୋଇସାରିଥିଲା ଚାରିଆଡ଼େ। କୌଣସି ଅଞ୍ଚଳରେ ବି ଓଡ଼ିଆ ଭାଷା କି ଓଡ଼ିଆ ସଂସ୍କୃତି କିଛି ମଧ୍ୟ ତିଷ୍ଠି ନଥିଲା, ପୁରା ଲୁଟି ନେଇଥିଲେ ସମସ୍ତେ। କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଯେତେବେଳେ ମରହଟ୍ଟାମାନେ ଶାସନ କରିଥିଲେ, ମୁଁ କହିଥିଲି କି ମୋଗଲ, ତାପରେ ମରାଠା ମାନେ ଆସିଥିଲେ ନା, ମାନେ ଆଫଗାନ ମାନେ ଆସିଲେ, ତାପରେ ମୋଗଲ ମାନେ ଆସିଥିଲେ, ତାପରେ ମରାଠା ମାନେ ଆସିଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ। ତ ମରାଠା ମାନେ ଯେତେବେଳେ ଆସିଲେ ନା, ସେମାନେ କହିଲେ ଓଡ଼ିଆ ଭାଷା ନାହିଁ, ଓଡ଼ିଶାରେ ପାର୍ସୀ ଭାଷା ଚଲେଇବା ଆମେ ସବୁ, ହେଲା। ତେଣୁ ସେମାନେ କ'ଣ କଲେ? କହିଲେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଲେ। ତ ଲୋକମାନେ ଯାହା ହେଲେ ବି ସେମାନେ ପାର୍ସୀ ଭାଷା ପ୍ରତି ଟିକେ ଟିକେ ଆକୃଷ୍ଟ ହେବାକୁ ପଡ଼ିବ ଏକା, କାହିଁକିନା ସେମାନେ ବାଧ୍ୟତାମୂଳକ କରିଛନ୍ତି ନା। ଓଡ଼ିଶାକୁ ଯିଏ ଶାସନ କରୁଛି ତାଙ୍କ କଥା ନ ମାନିଲେ ହେବ କି? ହେବନି। ତେଣୁ ସେମାନେ କହିଲେ ନା, ଓଡ଼ିଆ ଭାଷା ନାହିଁ, ପାର୍ସୀ ଭାଷାକୁ ସେମାନେ ରାଜଭାଷାର ମାନ୍ୟତା ଦେଲେ, କାହିଁକିନା ସେମାନେ ଓଡ଼ିଆ ଜାଣିନାହାନ୍ତି। ସେମାନେ ଓଡ଼ିଆ ଜାଣିଲେ ତ କ'ଣ କରିବେ? ସେମାନେ ଶାସକ, ତାଙ୍କେ ଯେଉଁ ଭାଷା ଜାଣିଛନ୍ତି ସେ ଭାଷାକୁ ସେମାନେ ଆଦୃତ କରିବେ ବୋଲି କହିଲେ, ଆଉ ସେ ଭାଷା ପ୍ରଚଳନ କରିବେ ବୋଲି କହିଲେ। ଠିକ୍ ଅଛି। ତ ମରାଠାମାନଙ୍କ ସମୟରେ ପାର୍ସୀ ଭାଷାକୁ ଓଡ଼ିଶା ରାଜଭାଷା ବୋଲି ସେମାନେ ମାନ୍ୟତା ଦେଇଥିଲେ। ତାପରେ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ ଏବଂ ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ଇଂରେଜମାନେ କ'ଣ କଲେ? ମରାଠା ପରେ ପରେ ଇଂରେଜ ଆସିଥିଲେ। ତ ଇଂରେଜମାନେ କହିଲେ ନାହିଁ, ପାର୍ସୀ ନାହିଁ, ବର୍ତ୍ତମାନ ଓଡ଼ିଶାର ରାଜଭାଷା କ'ଣ ହେବ? ବଙ୍ଗଳା ହେବ, ହେଲା, ବଙ୍ଗାଳୀ ଭାଷା। ଠିକ୍ ଅଛି। ତେଣୁ କାହିଁକି ଏମିତି କହିଥିଲେ? କାହିଁକି ଦେଖ, ଆମର ଏମିତି ଭାରତ ଅଛି, ହେଲା କି? ତ ଏଠି ଆମର ଅଛି ୱେଷ୍ଟବେଙ୍ଗଲ ଏ ଅଞ୍ଚଳରେ, ତା ତଳକୁ ଗଲେ ଆସିଲେ ଓଡ଼ିଶା ଆସିବ। ତ ଇଂରେଜମାନେ କ'ଣ ଓଡ଼ିଶାକୁ ପରେ କଲେ? ପ୍ରଥମେ ଏଠି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଅକ୍ତିଆର କଲେ, ତାପରେ ସେଠୁ ହେଇକି ଓଡ଼ିଶାକୁ ଆସିଲେ। ତେଣୁ ପଶ୍ଚିମବଙ୍ଗକୁ ଆସି ସେଠି ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିଥିଲେ, ସେଠି ବଙ୍ଗଳା ଭାଷା ପ୍ରତି ସେମାନେ ଟିକେ ଆଦୃତ ହେଇଥିଲେ। ତାପରେ ଓଡ଼ିଶାକୁ ଆସିଲେ, ଓଡ଼ିଆ ଭାଷା ଜାଣିପାରିଲେନି, ହେଲା, ଓଡ଼ିଶା ଭାଷା ଜାଣିପାରିଲେନି। ତେଣୁ କ'ଣ କଲେ? କହିଲେ ନାଇଁ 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 ନାଇଁ, ବର୍ତ୍ତମାନ ଓଡ଼ିଶାରେ କ'ଣ ଚଲେଇବାକୁ ପଡ଼ିବ? ବଙ୍ଗଳା ଭାଷାକୁ ଚଲେଇବାକୁ ପଡ଼ିବ, ହେଲା। ତେଣୁ ସେମାନେ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କଲେ। ସେମାନେ ଯେଉଁ ନାଇଁ କି ଯେଉଁ ପୁରୀ, କଟକ, ବାଲେଶ୍ୱର ଥିଲା, ତାକୁ ବଙ୍ଗଳାକୁ ଲାଗିଥିଲା ନା ସେ ପାଖାପାଖି। ତେଣୁ ସେମାନେ କହିଲେ ଏଇଟା ହେଉଛି ବଙ୍ଗଳାର ଗୋଟେ ଅଂଶ। ଏଥିପାଇଁ ବୋଲି ସେମାନେ କ'ଣ କଲେ? ବଙ୍ଗୀୟ କର୍ମଚାରୀମାନଙ୍କୁ ରାଜକର୍ମୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ, ହେଲା। ବଙ୍ଗୀୟ କର୍ମଚାରୀ ଯିଏ ଯିଏ ବଙ୍ଗର କର୍ମଚାରୀ ଥିଲେ, ସେମାନଙ୍କୁ ଆଣିକି ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଇଂରେଜମାନେ ଅଧିକାର କରିଥିଲେ, ସେଠି ତାଙ୍କୁ ନିଯୁକ୍ତି କରିଦେଲେ। ଓଡ଼ିଆ ଲୋକକୁ ନିଯୁକ୍ତି କଲେନି, ବଙ୍ଗାଳୀ ଲୋକମାନଙ୍କୁ ଆଣିକି ସେଠି ନିଯୁକ୍ତି କଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ, ହେଲା। ଧ୍ୟାନର ସବୁ ଇଣ୍ଟରେଷ୍ଟିଂ ଜିନିଷ, ଇଂରେଜମାନେ ଆସିକି ଡାଇରେକ୍ଟଲି ସେମାନେ କହିଲେନି କି ବଙ୍ଗଳା ଭାଷା ଓଡ଼ିଶାରେ ଚାଲୁ ବୋଲି। ସେମାନେ କ'ଣ କଲେ? ଫାଷ୍ଟ ପଶ୍ଚିମବଙ୍ଗକୁ ଅକ୍ତିଆର କଲେ। ତାର ପଶ୍ଚିମବଙ୍ଗରେ ବହୁତ ଦିନ ରହିଲେ ସେମାନେ, ତ ସେଠାର ସବୁ ଲୋକମାନଙ୍କ ସହ ପରିଚିତ ହେଲେ। ତାପରେ ଆସିଲେ ଓଡ଼ିଶାକୁ। ତ ଓଡ଼ିଶା ଯେଉଁ ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ନଥିଲା କି, ସେଗୁଡ଼ିକରେ ଇଂରେଜମାନେ କ'ଣ କଲେ? ସେ ବଙ୍ଗଳାରୁ ବଙ୍ଗଳା ଲୋକଙ୍କୁ ଆଣିକି ଏଠି ନିଯୁକ୍ତି କଲେ ଶାସନ କରିବା ପାଇଁ। ସେମାନେ ଏଠି ନିଯୁକ୍ତି କଲେ। ତ ଯଦି ସେମାନେ ସବୁ ବଙ୍ଗାଳୀ ଥିଲେ, ସେମାନେ କ'ଣ କଲେ? କହିଲେ ନାଇଁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ନାହିଁ। ଏବେ ଆମେ କ'ଣ କରିବା? ଆମ ବଙ୍ଗାଳୀ ଭାଷାକୁ ସେଠି ଆମେ ଚଲେଇବା। ତାଙ୍କ ଭାଷାର ପ୍ରସାର ପାଇଁ ସେମାନେ ଓଡ଼ିଶାକୁ ନିଜର କବ୍ଜାରେ କରିକି ଓଡ଼ିଶାରେ ଫାଇଦା ଉଠେଇଲେ ଗଲା ଆଉ, ହେଲା। କାହିଁକିନା ସେମାନଙ୍କୁ ଇଂରେଜମାନେ ଦେଇ ଦେଇଛନ୍ତି, ଶାସନ ଭାର ଦେଇ ଦେଇଛନ୍ତି। ତେଣୁ ସେମାନେ ଆଉ ଓଡ଼ିଶାରେ ଓଡ଼ିଆ ଭାଷା କଟେଇକି ବଙ୍ଗାଳୀ ଭାଷା ପ୍ରଚଳନ ଲାଗି ପଡ଼ିଲେ। ଠିକ୍ ଅଛି। ତେଣୁ ଲେଖା ହେଲା, ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷା ପ୍ରଚାରରେ ମଗ୍ନ ରହିଲେ। 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଦେଲେ। କଟକର ଯିଏ କଲେକ୍ଟର ଥିଲେ, ସେ କହିଲେ ନାଇଁ ନାଇଁ, ଓଡ଼ିଶାରେ ଆଉ ପାର୍ସୀ କି ଓଡ଼ିଆ ଭାଷା ନାହିଁ, ବର୍ତ୍ତମାନ ସରକାରୀ ଭାଷା କହିଲେ କେଉଁଟା ବୁଝା ପଡ଼ିବ? ବଙ୍ଗଳା ଭାଷା। ତ ଯେହେତୁ ସରକାରୀ ଭାଷା ରୂପେ ବଙ୍ଗଳାକୁ ମାନ୍ୟତା ଦିଆଗଲା, ତେଣୁ ସ୍କୁଲ ଗୁଡ଼ିକରେ ମଧ୍ୟ ବଙ୍ଗାଳୀ ପାଠ ପଢ଼ା ଲାଗିଲେ ସମସ୍ତେ, ହେଲା। ସ୍କୁଲ ଗୁଡ଼ିକରେ ମଧ୍ୟ ସବୁ ବଙ୍ଗଳା ଭାଷାକୁ ମାନେ ଶିକ୍ଷା ଦିଆଗଲା। ଆଉ ପ୍ରାଇମେରୀ ସ୍କୁଲ ଯେତିକି ଥିଲା, ପ୍ରାଥମିକ ସ୍କୁଲ, ଛୋଟ ଛୋଟ ପିଲା ଯେଉଁ ସ୍କୁଲ ଗଲେ ପଢ଼ିବା ପାଇଁ, ସେଠି ବଙ୍ଗଳା ଭାଷାକୁ ବଙ୍ଗଳା ଭାଷାରେ ଶିକ୍ଷା ଦିଆଗଲା। ଠିକ୍ ଅଛି। କାହିଁକି ନା କଟକର ଯିଏ କଲେକ୍ଟର ଥିଲେ, ସେ କହିଦେଲେ, ସେ କହିଲେ କି ନାଇଁ, ଏଥର ସରକାରୀ ଭାଷା କହିଲେ ଓଡ଼ିଶାର କେଉଁଟା ବୁଝା ପଡ଼ିବ? ବଙ୍ଗଳା ଭାଷା। ଠିକ୍ ଅଛି। ତେଣୁ ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ଯେହେତୁ ଛାପାଖାନା ନଥିଲେ, ସେ ଗୋଟେ ଦୁଇଟା ଥିଲା ଛାପାଖାନା। ତାପରେ ବୁଦ୍ଧିଜୀବୀ ମଧ୍ୟ ନଥିଲେ, ସେଇ ବଡ଼ରେ ବଡ଼ 20-30 ଜଣ ଥିଲେ। ଏତେ ବଡ଼ ଓଡ଼ିଶାରେ 20-30 ଜଣ ବୁଦ୍ଧିଜୀବୀ, ଟ୍ୟାଲେଣ୍ଟେଡ଼ ଲୋକ ସବୁ 20-30 ଜଣ, ଯେମିତି ରାଧାନାଥ ରାୟ, ଫକୀରମୋହନ ସେନାପତି, ଏମିତି ଅଳ୍ପ କେତେ ଜଣ ଥିଲେ। ତେଣୁ ଏଇ ଅଳ୍ପ କେତେ ଜଣ ଲୋକ ଆଉ ଛାପାଖାନା ମଧ୍ୟ କମ୍ ଥିବା ଯୋଗୁଁ ସେମାନେ ବହୁତ ଲୋକଙ୍କ ପାଖରେ ଓଡ଼ିଆ ଭାଷାକୁ ପହଞ୍ଚାଇ ପାରୁନଥିଲେ। ଓଡ଼ିଶାର ଯାହା ବି କିଛି ସେମାନଙ୍କ ମନରେ ଓଡ଼ିଆକୁ ନେଇ ଯାହା ବି କିଛି ଇଚ୍ଛା ଆକାଂକ୍ଷା ଯାହା ବି ଥିଲା, ସେଟାକୁ ଲୋକଲୋଚନକୁ ଆଣିପାରିନଥିଲେ, ଯେହେତୁ ବହୁତ କମ୍ ସଂଖ୍ୟକ ବୁଦ୍ଧିଜୀବୀ ଥିଲେ, ହେଲା। ତ ସେଥିପାଇଁ ଧୀରେ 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 ଓଡ଼ିଆ ଭାଷା ଡାଉନ୍ ହେଇଯାଉଥିଲା। ଏସବୁ ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଦେଲେ। ଯେଉଁମାନେ ସବୁ ପ୍ରଭାବଶାଳୀ, ମାନେ ଯେଉଁମାନଙ୍କ ପାୱାର ଥିଲେ ସେ ସମୟରେ ଓଡ଼ିଶାର ଯେଉଁ ଅଞ୍ଚଳରେ ସେମାନେ ଶାସନ କରୁଥିଲେ, ସେମାନେ ଆସି କ'ଣ କଲେ? କହିଲେ ନାଇଁ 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 ନାଇଁ, ଏଥର ଯେଉଁ ପ୍ରାଥମିକ ଶିକ୍ଷା ତୁମକୁ ମିଳୁଛି, ଯେଉଁ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛ, ଓଡ଼ିଆ ଭାଷା ନାହିଁ, କେଉଁ ଭାଷା ଦିଆଯିବ ନା ବଙ୍ଗଳା ଭାଷାରେ ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିବ, ହେଲା। କାହିଁକିନା ଆମ ସରକାରୀ ଭାଷା ଯେ ବଙ୍ଗଳା ଭାଷା, ତେଣୁ ଓଡ଼ିଆ ଭାଷାକୁ ହଟାଅ, ବଙ୍ଗଳା ଭାଷାରେ ପିଲାମାନଙ୍କୁ ପାଠ ପଢ଼ା। ଦେଖିପାରୁଛ କେତେ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ କ'ଣ ଟିକେ ଶାସନ ଭାର ଦିଆଗଲା ବୋଲି, କେଉଁ କେଉଁ ଜିଲ୍ଲାରେ କଲେକ୍ଟର କରାଗଲା, କେଉଁ କେଉଁ ଜିଲ୍ଲାର ମୁଖିଆ କରାଗଲା ବା କେଉଁ କେଉଁ ଅଞ୍ଚଳରେ ସେମାନଙ୍କୁ ଶାସନ ଦାୟିତ୍ୱ ଦିଆଗଲା ବୋଲି ସେମାନେ କ'ଣ କଲେ? ତାଙ୍କ ନିଜ ଭାଷାକୁ ଆମର ଏଠି ପ୍ରଚଳନ କରିବା ଲାଗି ପଡ଼ିଲେ, ହେଲା। ସ୍ୱାର୍ଥ ସାଧନ ଲାଗି ପଡ଼ିଲେ ସମସ୍ତେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା।
ତେଣୁ ନିଜ ଭାଷା, ନିଜ ଓଡ଼ିଆ ଭାଷାକୁ ଯେଉଁ ସେମାନେ ଦେଖୁଥିଲେ ଆଖି ଆଗରେ କିପରି ଓଡ଼ିଆ ଭାଷା ଲୁପ୍ତ ହୋଇଯାଉଛି, ସେମାନେ ଆଉ ସହିପାରିଲେନି। ସେମାନେ ଯେଉଁ ପରିମାଣରେ ଆଗରୁ କାମ କରୁଥିଲେ, ତାକୁ 100 ଗୁଣ ବଢ଼େଇ ଦେଲେ। କହିଲେ ନାଇଁ, ଯେମିତି ହେଲେ ମଧ୍ୟ ଆମକୁ ଓଡ଼ିଆ ଭାଷାକୁ ସୁରକ୍ଷା କରିବାକୁ ପଡ଼ିବ। ଆଉ ଜାତୀୟ ଚେତନା ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହେଇଥିଲା। ଯେଉଁ କେତେ ଜଣ ଶିକ୍ଷିତ ଥିଲେ କିନ୍ତୁ ଓଡ଼ିଆ ପ୍ରତି ଧ୍ୟାନ ଦେଉନଥିଲେ, ସେମାନେ ମଧ୍ୟ ଲାଗି ପଡ଼ିଲେ, ନାଇଁ ନାଇଁ ନାଇଁ, ଆମ ଓଡ଼ିଆ ଭାଷାରେ ପଢ଼ି ଶିକ୍ଷିତ ହେଇଛୁ ମାନେ ଆମ ଓଡ଼ିଶାର ଜନ୍ମ ହେଇଛୁ, ଓଡ଼ିଆ ମାଟି ଏ ହେଉଛି ଆମର ଜନନୀ ଜନ୍ମଭୂମି, ତେଣୁ ଆ ପାଇଁ ଆମେ କାମ କରିବା ଏବଂ ଆମେ ଲାଗି ପଡ଼ିବା। ହେଲା, ତେଣୁ ସମସ୍ତ ମନରେ ଜାତୀୟ ଚେତନା ସୃଷ୍ଟି ହେଇଥିଲା ଏବଂ ସେମାନେ ସବୁ ଲାଗି ପଡ଼ିଥିଲେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ବୋଲି। ଓଡ଼ିଶାରେ କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଅପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତା ଭାବରେ ବିକାଶ ହୋଇଥିଲା। ତ ଶେଷରେ ବଙ୍ଗଭାଷୀ ବ୍ୟକ୍ତି ମଧ୍ୟ କିଛି ଜଣ ଓଡ଼ିଆରେ ଥିଲେ, ସେମାନେ ଯାହା ହଉ ସେ ବଙ୍ଗାଳୀ ଲୋକ ହେଲେ ମଧ୍ୟ ସେମାନେ ଓଡ଼ିଶାକୁ ସପୋର୍ଟ କଲେ, ଓଡ଼ିଆମାନଙ୍କୁ ସପୋର୍ଟ କଲେ ଏବଂ ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ସେମାନେ ମଧ୍ୟ ଟିକେ ଟିକେ ସାହାଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ସେମାନେ ସାହାଯ୍ୟ କଲେ, ତାପରେ ଯାଇକି ପୁରା ଓଡ଼ିଶାରେ ଜାତୀୟତାର ବିକାଶ ଘଟିଥିଲା। ବୁଝିପାରିଲ ସମସ୍ତେ? ତ ଏପର୍ଯ୍ୟନ୍ତ ଆମେ କ'ଣ ଦେଖୁଥିଲେ କି ବଙ୍ଗାଳୀମାନେ ଆସି କିପରି ଅକ୍ତିଆର କରୁଥିଲେ, ହେଲା, କିପରି ସେମାନେ ସବୁ ଫାଷ୍ଟ ଦେଖିଲେ ମରାଠା ମାନେ ପାର୍ସୀ ଭାଷା ଲଗେଇଥିଲେ, ପାର୍ସୀକୁ ସେମାନେ ଦେଇଥିଲେ କି ଓଡ଼ିଶାରେ ପାର୍ସୀ ଭାଷା ଚାଲିବ ବୋଲି। ତା ଯେତେବେଳେ ବଙ୍ଗାଳୀମାନଙ୍କୁ ଇଂରେଜମାନେ ଶାସନ ଦାୟିତ୍ୱ ଦେଇଦେଲେ, ସେମାନେ ଆସିକି ବଙ୍ଗଳା ଭାଷାକୁ ସରକାରୀ କର୍ମଚାରୀ ବା ସରକାରୀ ଭାଷାରେ ମାନ୍ୟତା ଦେଲେ। ତାର ସ୍କୁଲ ଗୁଡ଼ିକରେ ସବୁ ମଧ୍ୟ ବଙ୍ଗଳା ଭାଷା ପଢ଼ିବା ପାଇଁ କହିଲେ, ଏମିତି କରିଥିଲେ। ତାପରେ ଚାଲେ ନେକ୍ସଟ ଥିବା ଗଞ୍ଜାମ ଜିଲ୍ଲାରେ କ'ଣ ହେଇଛି। ସେଟା ଆମେ ଦେଖିଥିଲେ କଟକ, ପୁରୀ, ବାଲେଶ୍ୱର, ଏବେ ଦେଖିବା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମରେ କ'ଣ ହେଇଛି ଦେଖ ନା, ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ହେଲା, ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଥିଲା ଗଞ୍ଜାମ। ତେଣୁ ଗଞ୍ଜାମରେ କ'ଣ ତେଲୁଗୁ ଲୋକ ଏବେ ବି ତମେ ଦେଖିବ ଗଞ୍ଜାମରେ ଅଧିକାଂଶ ତେଲୁଗୁ ଲୋକ ଅଛନ୍ତି ଏବେ ବି। ହେଲା, ମୁଁ ଗଞ୍ଜାମରେ ରହୁଛି ତ ମୁଁ ଜାଣିଛି, ପ୍ରାୟ ଜାଗା ଆମର ଯେଉଁ ଗଞ୍ଜାମର ବ୍ରହ୍ମପୁର ଏରିଆ ଅଛି ନା, ପ୍ରାୟ ଜାଗା ଲୋକମାନେ ତେଲୁଗୁ କହୁଛନ୍ତି। ଠିକ୍ ଅଛି, ଓଡ଼ିଆ ଭାଷା ଓଡ଼ିଆ ଜାଣିଛନ୍ତି, ତଥାପି ସେମାନେ ତେଲୁଗୁ କହୁଛନ୍ତି। ଓକେ, ତ କ'ଣ ହେଇଛି ନା ଜିଲ୍ଲାରେ ତେଲୁଗୁ ସରକାରୀ ଭାଷାରେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷାର ଅବହେଳିତ ହେଲା। ସରକାରୀ ଭାଷାରେ ତେଲୁଗୁ, ସରକାରୀ ଭାଷା କହିଲେ ତେଲୁଗୁ ଭାଷା କୁହାଗଲା। ଏଠି କିଛି ସ୍କୁଲ ଅଛି, ଯେଉଁ ସ୍କୁଲର ନାମ ଥିଲା ତେଲୁଗୁ ହାଇସ୍କୁଲ। ଯିଏ ଗଞ୍ଜାମରୁ ଦେଖୁଛ ତମେ ଜାଣିଥିବ, ବ୍ରହ୍ମପୁରରେ ଗୋଟେ ତେଲୁଗୁ ହାଇସ୍କୁଲ ବୋଲି ଅଛି। ଖାଲି ଏଇଠି ନାହିଁ, ବହୁତ ଅଞ୍ଚଳରେ ଅଛି। ହେଲା, ତ ତେଲୁଗୁକୁ ସେମାନେ ବେଶୀ ମାନ୍ୟତା ଦେଉଥିଲେ ସେଇ ସମୟରେ, କାହିଁକିନା ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଥିଲା ଏଇଟା, ତେଣୁ ତେଲୁଗୁର ମାନ୍ୟତା ଦିଆଯାଉଥିଲା, ମାନେ ବେଶୀ ଗଞ୍ଜାମରେ ତେଲୁଗୁ ଭାଷା ପ୍ରଚଳିତ ହେଉଥିଲା। ଯେ ତେଲୁଗୁ ଭାଷାରେ ବେଶୀ ଶିକ୍ଷା ଦିଆହେଲା, ଓଡ଼ିଆ ଭାଷା ଧୀରେ ଧୀରେ କମି କମି ଗଲା, ଅବହେଳିତ ହେଇଗଲା। ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ସେମାନେ କହିଲେ କି ଗଞ୍ଜାମ ଯେତିକି ଓଡ଼ିଆମାନେ ଥିଲେ ତେଲୁଗୁ ବୁଝିପାରିଲେନି, କାହିଁକିନା ତେଲୁଗୁ ପୁରା ଟଫ୍, ବୁଝିପାରୁଛନ୍ତି ନା? ଓଡ଼ିଆ ତେଲୁଗୁ ପୁରା ଡିଫରେଣ୍ଟ ଅଛି। ଓଡ଼ିଆ ଭାଷା ଲୋକମାନେ ହିନ୍ଦୀ ଭାଷା ବୁଝିଦେବେ, କିନ୍ତୁ ତେଲୁଗୁ ବୁଝିବାଟା ବହୁତ କଷ୍ଟ ହେବ। ଯେହେତୁ ସେମାନଙ୍କୁ ବହୁତ ଅସୁବିଧା ଦେଖିବାକୁ ପଡ଼ିଲା, ତେଣୁ ସେମାନେ କହିଲେ ନାଇଁ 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 ନାଇଁ, ଆଉ ନା ଆମେ ଯିବା ଓଡ଼ିଆ ଡିଭିଜନ ଯେଉଁ ଅଛି କଟକ, ପୁରୀ, ବାଲେଶ୍ୱର ଯେଉଁ ଡିଭିଜନକୁ ନେଇ ତିଆରି, ଆମେ ସେ ଡିଭିଜନରେ ମିଶିବା, କାହିଁକିନା ଆମେ ସବୁ ଓଡ଼ିଆ କହୁଛନ୍ତି, ଆମେ ତେଲୁଗୁ ଠିକ୍ରେ ବୁଝିପାରିବାନି, ବହୁତ ଅସୁବିଧା ହେଉଛି। ତେଣୁ ସେମାନେ କ'ଣ କଲେ ନା ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବରରେ ସେମାନେ ରସୁଲଗୋଣ୍ଡା, ରସୁଲଗୋଣ୍ଡା ମାନେ ଯେଉଁଟାକି ଭଞ୍ଜନଗର ଜାଣିଥିବ, ଭଞ୍ଜନଗରରେ ୱାଟର ମାନେ ଯେଉଁ ପାର୍କ ଅଛି, ସେଠି ୱାଟର ଡ୍ୟାନ୍ସ କରୁଛି, ଯିଏ ଯାଇଛ ସେମାନେ ଜାଣିଥିବ। ତ ସେ ଭଞ୍ଜନଗର ସେମାନେ ମିଶିକି ମିଟିଂ କଲେ, ହେଲା, ସଭା କଲେ। ସେଠି ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଲେ। ଠିକ୍ ଅଛି, ସବୁ ଯାକ ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। କହିଲେ ନାଇଁ, ଆମେ ସବୁ ଓଡ଼ିଆ କହୁଛନ୍ତି, ଆମେ ତେଲୁଗୁ ଠିକ୍ରେ ଧରିପାରିବାନି, ବହୁତ ଅସୁବିଧା ହେବ, ତେଣୁ ଚାଲ ଆମେ ସବୁ ମିଶିକି ଆମେ ଯିବା କେଉଁଠି, ଓଡ଼ିଆ ଡିଭିଜନରେ ମିଶିଯିବା। ଏପରିକା ସେମାନେ ସବୁ ଆନ୍ଦୋଳନ କରିଥିଲେ। ତ ବୁଝିପାରୁଛ, ଏଥିପାଇଁ ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଗୋଟେ ପ୍ରକାରର ଓଡ଼ିଆ ଜାତୀୟତାର ବିକାଶ ଘଟିଯାଇଥିଲା। ଓକେ, ବୁଝିଲ? ତାପରେ ଦେଖ ସମ୍ବଲପୁର ଜିଲ୍ଲା, ଏଇଟା ଥିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କିପରି ଜାତୀୟ ବିକାଶ ହେଲା ତମେ ବୁଝିପାରିଲ। ତାପରେ ଦେଖ ସମ୍ବଲପୁର ଜିଲ୍ଲା କଥା ପଢ଼ିବା। ସମ୍ବଲପୁରରେ କ'ଣ ହେଇଛି ନା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷାରେ ବି ପ୍ରଚଳନ କରାଗଲା। ସମ୍ବଲପୁରରେ ହିନ୍ଦୀକୁ କୁହାଗଲା, ହିନ୍ଦୀ ହେଉଛି ସରକାରୀ ଭାଷା। କେନ୍ଦ୍ରୀୟ ପ୍ରଦେଶ ମାନେ ସେ ପାଖାପାଖି ଆମ ଓଡ଼ିଶାର ପ୍ରାୟ ମଧ୍ୟ ଅଞ୍ଚଳରେ ଅବସ୍ଥିତ। ତ ସେଠି କ'ଣ କୁହାଗଲା କି ସମ୍ବଲପୁରରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ଯେ ସମ୍ବଲପୁରରେ ଅଧିକାଂଶ ହିନ୍ଦୀ କର୍ମଚାରୀମାନେ କାମ କରୁଥିଲେ। ଯେଉଁ ଇଂରେଜମାନେ ସମ୍ବଲପୁରକୁ ଅକ୍ତିଆର କରିଥିଲେ, ସେ ସମୟରେ ହିନ୍ଦୀ ଲୋକମାନଙ୍କୁ ଆଣିକି ଆର ନିଯୁକ୍ତି ଭାର ଦେଇଦେଇଥିଲେ ସମ୍ବଲପୁରର। ତେଣୁ ଯେହେତୁ ସେମାନେ ହିନ୍ଦୀ ଲୋକ, ଓଡ଼ିଆକୁ ଠିକ୍ରେ ବୁଝିପାରିଲେନି, ତେଣୁ ସେମାନେ କହିଲେ କ'ଣ, ନାଇଁ ନାଇଁ, ଏଥର ଏଇ ଯେଉଁ ସମ୍ବଲପୁର ଲୋକମାନଙ୍କୁ ଆଉ ଓଡ଼ିଆ ବା ସମ୍ବଲପୁରୀ ଭାଷା କଲେ ହେବନି, ତାକୁ ହିନ୍ଦୀ ଭାଷାକୁ ହିନ୍ଦୀ ଭାଷାରେ ସମସ୍ତେ କଥା ହେବାକୁ ପଡ଼ିବ। ତେଣୁ ସେମାନେ କ'ଣ କଲେ କି ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପରେ ମାନ୍ୟତା ଦେଇଦେଲେ। କହିଲେ ନାଇଁ, ଏବେ ସମ୍ବଲପୁର ଓଡ଼ିଆ ନାହିଁ କି ସମ୍ବଲପୁର ନାହିଁ, ବର୍ତ୍ତମାନ କ'ଣ ହେବ, ତୁମେ ସବୁ ହିନ୍ଦୀ ଭାଷା କହିବ, ହିନ୍ଦୀ ହେଉଛି ସରକାରୀ ଭାଷା, ଯିଏ ହିନ୍ଦୀ ଜାଣିଲା ତାକୁ ହିଁ ଆମ ସରକାର କ୍ଷେତ୍ରରେ ନିଯୁକ୍ତି ମିଳିବ, ନହେଲେ ନାହିଁ। ତେଣୁ ଧୀରେ ଧୀରେ ଲୋକମାନେ ଯାହାହେଲେ ବି କ'ଣ କରିବେ, ହିନ୍ଦୀ ଭାଷା ଜାଣିବା ପାଇଁ ଚେଷ୍ଟା କରିବେ ସମସ୍ତେ, ଓଡ଼ିଆ ଭାଷା ଧୀରେ ଧୀରେ କମି କମିଯିବ। ବୁଝିପାରୁଛ ନା? ତେଣୁ କ'ଣ ହେଇଛି ନା ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ସମ୍ବଲପୁର ଜିଲ୍ଲାର ଯେତିକି ପ୍ରାଥମିକ ବିଦ୍ୟାଳୟ ଥିଲା ସବୁ 1, 2, 3 ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ସବୁ ହିନ୍ଦୀ ଭାଷା ଶିକ୍ଷା ଦିଆଗଲା। ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାରଙ୍କ ନୀତିକୁ ସେ ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ତେଣୁ ସେହି ସମୟରେ କ'ଣ କଲେ? ଯେତେବେଳେ କି ଇଂରେଜମାନେ ଆଉ ହିନ୍ଦୀ ଭାଷୀ ଲୋକମାନେ ଦେଖି ସମସ୍ତେ ସ୍କୁଲରେ ହିନ୍ଦୀ ଭାଷା ପଢ଼ିବା ପାଇଁ କହିଲେ, ତେଣୁ ଯେଉଁ ଓଡ଼ିଆମାନେ ଥିଲେ, ଦେଖୁଥିଲେ ନା, ସେମାନେ ଚୁପ୍ ବସିଲେନି। କହିଲେ, କ'ଣ ଆମ ଭାଷାକୁ ହଟେଇ ତମେ ତମ ଭାଷାକୁ ଏଠି ତମେ ଆଦୃତ କରିବ, ତମ ଭାଷା ପ୍ରଚଳନ କରିବ? ନାଇଁ। ତେଣୁ ସେମାନେ ଚୁପ୍ ବସିଲେନି। ସେମାନେ କ'ଣ କଲେ? ସେମାନେ ମଧ୍ୟ ବିରୋଧ ଚାଲୁ କରିଦେଲେ। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ସମ୍ବଲପୁର ହିତୈଷିଣୀ କିଏ ସମ୍ପାଦକ କରିଥିଲେ? ତାଙ୍କ ନାଁ ହେଉଛି କ'ଣ? ନୀଳମଣି ବିଦ୍ୟାରତ୍ନ। ମୁଁ କହିଥିଲି, ନୀଳମଣି ବିଦ୍ୟାରତ୍ନ 1889 ମସିହାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରକୁ ପ୍ରକାଶ କରିଥିଲେ। ତେଣୁ ସେ ସମ୍ବାଦପତ୍ର ଲେଖା ହେଲା କିପରି ଅନ୍ୟ ଭାଷା ଲୋକମାନେ ଆସିକି ଆମ ସମ୍ବଲପୁରରେ ଭାଷାକୁ ହଟଉଛନ୍ତି, ଆମ ଓଡ଼ିଆ ଭାଷାକୁ କାଟିକି ସେମାନେ ହିନ୍ଦୀ ଭାଷାରେ ମାନ୍ୟତା ଦେଉଛନ୍ତି। ଏସବୁ ଲେଖା ଦେବା ଫଳରେ ସମସ୍ତେ କ'ଣ ହେଲେ? ରକ୍ତ ଗରମ ହେଇଗଲା। ସମସ୍ତେ ଆନ୍ଦୋଳନ କଲେ, ନାଇଁ ନାଇଁ ନାଇଁ, ତମେ ଏମିତି କଲେ ହେବନି, ଆମର ଯେଉଁ ଭାଷା ଅଛି ଆମେ ସେଇ ଭାଷାରେ ଏକା ଶିକ୍ଷା କରିବୁ। ସମସ୍ତେ ଲାଗି ପଡ଼ିଥିଲେ, ହେଲା, ଆନ୍ଦୋଳନ କରି ଲାଗି ପଡ଼ିଥିଲେ। ଆଉ ସମସ୍ତଙ୍କ ଭିତରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। କିପରି? ସମ୍ବଲପୁର ହିତୈଷିଣୀ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଠିକ୍ ଅଛି। ତ ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ସମସ୍ତେ ଚେଷ୍ଟା କରି ଲାଗି ପଡ଼ିଥିଲେ। ପୁରା କହିଲେ, ନାଇଁ, କେତେ କ'ଣ ହେଲେ ବି ଆମେ ହିନ୍ଦୀ ଭାଷା ଶିକ୍ଷା କରିବାନି। ପୁରା ଜୋରସୋର ସବୁ ବିରୋଧ କରି କରି ଚାଲିଲେ। ତେଣୁ ଶେଷରେ ଯେଉଁ ଓଡ଼ିଆ ଭାଷା ସେମାନେ କହୁଥିଲେ, ପୁଣି ଥରେ ଓଡ଼ିଆ ଭାଷା ସେମାନଙ୍କ ମନରେ ବା ସେମାନଙ୍କ ଅଞ୍ଚଳରେ ସୃଷ୍ଟି ହେଇଥିଲା। ଆଉ ଓଡ଼ିଆ ଭାଷାକୁ ସେମାନେ ଯେଉଁ ସରକାରୀ କର୍ମଚାରୀମାନେ କାଟି ପାରିନଥିଲେ। ବୁଝିଲ ତ? ଫାର୍ଷ୍ଟ ଦେଖିଲେ ଆମର ଯେଉଁ ଓଡ଼ିଶା ଡିଭିଜନ, ଯେଉଁ ବାଲେଶ୍ୱର, ପୁରୀ, କଟକ, ସେ ଜିଲ୍ଲା କିପରି ପାର୍ସୀ ଭାଷା ଆସିଥିଲା। ତାପରେ ସେଠି ଇଂରେଜମାନେ ଯେଉଁ ବଙ୍ଗାଳୀ ଭାଷା ଲୋକମାନଙ୍କୁ ସେଠି ନିଯୁକ୍ତି ଦେବା ଫଳରେ ବଙ୍ଗଳା ଭାଷା ଚାଲିଲା। ତାପରେ କ'ଣ ହେଇଛି? ଗଞ୍ଜାମ ଜିଲ୍ଲା ବିଷୟରେ ଆମେ ପଢ଼ିଲେ। ଗଞ୍ଜାମରେ କ'ଣ ତେଲୁଗୁ ବେଶୀ କୁହାହେଉଥିଲା, ମାନେ ତେଲୁଗୁ ଲୋକମାନେ ଚେଷ୍ଟା କଲେ କି ନାଇଁ, ସବୁ କିଛି ତେଲୁଗୁରେ ଆମେ କରିବା। ତେଣୁ ଯେ କେତେ ଜଣ ଓଡ଼ିଆ ଲୋକ ବାକି ଥିଲେ, ଗଞ୍ଜାମ ଜିଲ୍ଲାରେ ଥିଲେ, ସମସ୍ତେ କହିଲେ ନାଇଁ, ତେଲୁଗୁ ନାହିଁ। ସମସ୍ତେ ମିଶିକି ଭଞ୍ଜନଗରରେ ବା ଯେଉଁଟାକି ରସୁଲଗୋଣ୍ଡା, ସେଠି ମିଶିକି ସଭା କଲେ ଏବଂ ଆନ୍ଦୋଳନ କଲେ। ଠିକ୍ ଅଛି। ତ ପୁରା ଭାବରେ ଗଞ୍ଜାମରେ ବି ଠିକ୍ ହେଇଗଲା, ସବୁ ଜାତୀୟତା ସୃଷ୍ଟି ହେଇଥିଲା। ତାପରେ ସମ୍ବଲପୁର ଆମେ କ'ଣ ଦେଖିଲେ କି ସମ୍ବଲପୁରରେ ହିନ୍ଦୀ ଭାଷା ଲୋକମାନେ ସବୁ ଆସିକି କାମ କରୁଥିଲେ ଏଠି। ତ ସେମାନେ କ'ଣ କଲେ? କହିଲେ ନାଇଁ, ହିନ୍ଦୀରେ କଲେ ଆମେ କିଛି କରିପାରୁନୁ, ଆମେ ବୁଝିପାରୁନୁ ଓଡ଼ିଆ ଭାଷାକୁ। ହେଲା, ସେମାନେ କ'ଣ କଲେ? ଆମେ ଓଡ଼ିଆ ଭାଷାକୁ ବୁଝିପାରୁନୁ, ତେଣୁ ସବୁଠି ହିନ୍ଦୀ ଭାଷା ପ୍ରଚଳନ କରିବା ପାଇଁ ଲାଗିଥିଲେ। କିନ୍ତୁ ସମ୍ବଲପୁରର ଅଧିକାଂଶ ଲୋକମାନେ କହିଲେ ନାଇଁ, ହିନ୍ଦୀ କଲେ ହେବନି, ଆମର ଓଡ଼ିଆ ଭାଷା ପ୍ରତି ସେମାନେ ସବୁ ମିସବିହେଭ୍ କରୁଛନ୍ତି। ଆଉ ସମ୍ବଲପୁର ହିତୈଷିଣୀ ଯେଉଁ ସମ୍ବାଦପତ୍ର ଥିଲା, ସେ ପତ୍ରିକା ପଢ଼ିକି ସମସ୍ତେ ମିଶିକି କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ ଏବଂ ପୁଣି ଥରେ ଓଡ଼ିଆ ଭାଷାର ପୁନରୁଦ୍ଧାର କରିଦେଇଥିଲେ। ତାପରେ ଦେଖ, ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁନରୁତ୍ଥାନ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନରନାରୀମାନଙ୍କୁ ଉଦ୍ବୋଧନ କରିଥିଲେ। ହେଲା, ଆଙ୍କ ପାଠ ସବୁ ପିଲାବେଳୁ ପଢ଼ି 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 ଆସିଥିବ। ଷଷ୍ଠରୁ ଆରମ୍ଭ କରିକି ଦଶମ ଶ୍ରେଣୀ ଭିତରେ ସାହିତ୍ୟ ବହିରେ ସବୁ ଏମାନଙ୍କ ସମସ୍ତଙ୍କର ତୁମେ ଏଇ ପଦ୍ୟ ଗଦ୍ୟ ପଢ଼ି ପଢ଼ି ଆସିଥିବ। ମଧୁସୂଦନ ଦାସଙ୍କର, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପଢ଼ିଥିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପଢ଼ିଥିବ, ଗୋପବନ୍ଧୁ ଦାସଙ୍କ, ରାଧାନାଥ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ସମସ୍ତଙ୍କ ପାଠ ତୁମେ ପଢ଼ିଛ। ଗଦ୍ୟ ପଦ୍ୟ ସବୁ କିଛି ସେମାନଙ୍କର ପଢ଼ି ପଢ଼ି ଆସିଛ ତୁମେମାନେ। ହେଲା, ଏମାନେ ଏପରି ଭାବରେ ବିଭିନ୍ନ ଗଦ୍ୟ ପଦ୍ୟ ଲେଖିକି ଓଡ଼ିଆ ଭାଷାକୁ ସୁରକ୍ଷା ଦିଗରେ ଲାଗି ପଡ଼ିଥିଲେ। ତୁମେ ଗୋଟେ ପଦ୍ୟ ଶୁଣିଥିବ, ଜଣେ ଲେଖିଥିଲେ, ମାତୃଭାଷା ମାତୃଭୂମିରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯେ ମାତୃଭାଷା ପ୍ରତି ଯାହା ହୃଦୟରେ ଜନ୍ମ ନାହିଁ, ତ ତାକୁ ଆମେ କିପରି ଜ୍ଞାନୀ ବୋଲି କହିଦେବା? କେତେ ସୁନ୍ଦର ଲେଖିଥିଲେ, ବୁଝିପାରୁଛ ନା? କେଉଁ କବି ଲେଖିଥିଲେ ମୋର ତ ଠିକ୍ରେ ମନେ ପଡ଼ୁନି, କମେଣ୍ଟ କରି ତୁମେ ଜଣାଇବ। ବଟ୍ ଏପରି ଲେଖା ଲେଖିବା ଦ୍ୱାରା ପୁରା ଓଡ଼ିଆମାନଙ୍କୁ ଗୋଟେ ଲଜ୍ଜା ଲାଗିଥିଲା କି ହଁ, ଆମେ ଓଡ଼ିଆ ଭାଷା ଭୁଲିକି ଅନ୍ୟ ଭାଷାକୁ ଆମେ ଆପଣାଉଛନ୍ତି, ତ ଲଜ୍ଜା ଲାଗିଥିଲା। ତେଣୁ ଶେଷରେ ସେମାନେ ମଧ୍ୟ କ'ଣ କରିଥିଲେ? ତାଙ୍କ ଭିତରେ ଜାତୀୟତା ସୃଷ୍ଟି ହେଇଥିଲା ଏବଂ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ବୁଝିପାରୁଛ? ସେମାନେ ଥିଲେ ଆମର ମୁଖ୍ୟ ମୁଖ୍ୟ ଲୋକ, ଯେଉଁମାନେ କି ଓଡ଼ିଆ ଭାଷା ପାଇଁ ପୁରା କାମ କରିଥିଲେ। ଓକେ, ତ ଏଇଟା ଥିଲା ପାର୍ଟ 2। ତାପରେ ପଢ଼ିବା ପାର୍ଟ 3। ପାର୍ଟ 3 କ'ଣ ଦେଖିବା? ବିଭିନ୍ନ ଆନୁଷ୍ଠାନିକ ଗଠନ। ଇଏ ହେଉଛି ଆଉ ଗୋଟେ କାରଣ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ବୋଲି। ଓକେ, ତ ଏଠି ପାର୍ଟ 3 ପଢ଼ିଲା ପରେ ଆମର ପୁରା ସରିଯିବ। ପାର୍ଟ 1 ସରିଲା, ପାର୍ଟ 2 ସରିଲା, ପାର୍ଟ 3 ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସିବି। ପାର୍ଟ 3 ସରିଲେ ଆମର ଓଡ଼ିଆ ଜାତୀୟତାର ବିକାଶ ପାଠ ପୁରା ସରିଯିବ। ତାପରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବି ଡିସ୍କସନ୍ କରିବା। I Hope ସମସ୍ତେ ପୁରା ବୁଝିସାରିଥିବ କ୍ଲିୟରଲି। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଚାଲନ୍ତୁ, thank you.